ହଜିଗଲା ମାନବିକତା। କେହି ଦୁର୍ବୃତ୍ତ ବିଷ ଦେଇ ପାଞ୍ଚ ମାଙ୍କଡ଼ଙ୍କୁ ମାରିଦେଇଥିବା ଅଭିଯୋଗ। ବନ୍ୟଜନ୍ତୁଙ୍କ ସୁରକ୍ଷା ଦେବା ସମସ୍ତଙ୍କର କିଛି ନା କିଛି ରହିଛି ଦାୟିତ୍ୱ। ହେଲେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ହତବାକ। ଦେଖନ୍ତୁ କିଭଳି ଚାଲିଛି ବଣୁଆ ମାଙ୍କଡ଼ଙ୍କର ସେବା। ସେବା କରୁଥିବା ଲୋକମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ କିରଣ କୁମାର ଭୋଇ। ଦେଖନ୍ତୁ, ଏ ଖବର ନିଶ୍ଚିତ ଦୁଃଖ ଖବର, ଏକ ଅମାନୁଷିକ ଘଟଣା। ନିଶ୍ଚିତ ଭାବରେ ଯଦି କେଉଁଠି ମାଙ୍କଡ଼ର ଉପଦ୍ରବ ବଢ଼ୁଛି, ତାହେଲେ ସେଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ଯେଉଁଥିରେ କି ଆମେ ବନ ବିଭାଗକୁ ଡାକି ସେ ମାଙ୍କଡ଼ମାନଙ୍କୁ ସେଠୁ ହୁଡ଼େଇବାର ବ୍ୟବସ୍ଥା ରହିଛି। କିନ୍ତୁ ଏଭଳି ଅମଣିଷ ଭାବରେ ସେମାନଙ୍କୁ ମାରିଦେବା, ଦେଖନ୍ତୁ, ଦିନକୁ ଦିନ ମାଙ୍କଡ଼ର ଖାଦ୍ୟପେୟ ଯାହା ସେମାନେ ଫଳ ଗଛରୁ ଖାଇକି ବଞ୍ଚୁଥିଲେ, ସେସବୁ ଦିନକୁ ଦିନ ଉପୁଡ଼ି ଯାଉଛି, ବାତ୍ୟା ପବନ ଉପୁଡ଼ି ଯାଉଛି। ସେମାନେ ବାଧ୍ୟ ହେଇକି ଚାଷ ବାରିରେ, ଚାଷୀମାନଙ୍କର ବାରିରେ ପଶୁଛନ୍ତି, ପନିପରିବା ଖାଉଛନ୍ତି ବାଧ୍ୟ ହୋଇ। ତେଣୁ ବାହାରେ କେଉଁଠି ଯେହେତୁ ଖାଦ୍ୟର ବ୍ୟବସ୍ଥା ନାହିଁ, ସରକାରଙ୍କ ତରଫରୁ ତାଙ୍କ ପାଇଁ ବାହାରେ କେଉଁଠି ଖାଦ୍ୟର ବ୍ୟବସ୍ଥା କରାଯାଇପାରୁନି କି ଆମେ ବାହାରେ ଫଳ ଗଛ ଏସବୁ ଲଗାଉନେ, ତେଣୁ ଖାଦ୍ୟ ଅଭାବରୁ ସେମାନେ ବାଧ୍ୟ ହୋଇ ପଶୁଛନ୍ତି ଭୋକ ଉପାସରେ। ତେଣୁ ସେଭଳି କ୍ଷେତ୍ରରେ ଯଦି ଆମେ ତାଙ୍କୁ ବିଷ ଦେଇ ମାରିଦେବା, ଅନେକ ଉପାୟ ଅଛି ମାଙ୍କଡ଼ ଉଡ଼େଇବାର, କିନ୍ତୁ ଏହା ଏକ ଅତି ନିନ୍ଦନୀୟ, ଏକ ଅପରାଧିକ ମାମଲା, ଯାହା ନିଶ୍ଚିତ ଭାବରେ ଯଦି ପୋଲିସ ଏ ବାବଦରେ ତଦନ୍ତ କରି ସେ ଯେଉଁ ଅମଣିଷ ବ୍ୟକ୍ତିଟି ଏଇଭଳି କାମ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସରକାର ଏଥିପ୍ରତି ଟିକେ ତଦାରଖ କରନ୍ତୁ। ଯେଉଁ ଜାଗାରେ ମାଙ୍କଡ଼ଙ୍କ ଉପଦ୍ରବ ବଢ଼ୁଛି, ଚାଷୀମାନେ ହଇରାଣ ହେଉଛନ୍ତି, ସେ ଜାଗାରେ ମାଙ୍କଡ଼ଙ୍କୁ ହୁଡ଼େଇବାର ବ୍ୟବସ୍ଥା କରାଯାଉ।
ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ଅଞ୍ଚଳରୁ। ବନ୍ୟଜନ୍ତୁଙ୍କ ସୁରକ୍ଷା ଦେବା ସମସ୍ତଙ୍କର ରହିଛି ଦାୟିତ୍ୱ। ସେଥିପାଇଁ ସରକାରୀ ସ୍ତରରେ କରାଯାଇଛି ନୀତି ନିୟମ। ହେଲେ ସେସବୁକୁ ବେଖାତିର କରିଛି ମଣିଷ। ବଣୁଆ ମାଙ୍କଡ଼ଗୁଡ଼ିକ ଉପଦ୍ରବ କରୁଥିବା ବେଳେ କେହି ଦୁର୍ବୃତ୍ତ ସେମାନଙ୍କ କ୍ଷେତ କରିଥିବା ପନିପରିବାରେ ବିଷ ଦେବା ଫଳରେ ସେସବୁକୁ ଖାଇ ଏ ବଣୁଆ ମାଙ୍କଡ଼ଗୁଡ଼ିକଙ୍କ ଅବସ୍ଥା ଏଭଳି ହୋଇଥିବା ସନ୍ଦେହ କରାଯାଉଛି। 5ରୁ ଉର୍ଦ୍ଧ୍ୱ ମାଙ୍କଡ଼ଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହେଲେ ଏଭଳି ଘଟଣା ଘଟାଇଥିବା ଦୁର୍ବୃତ୍ତ କୌଣସି ସୂଚନା ମିଳିପାରିନି। ବଣୁଆ ମାଙ୍କଡ଼ ପ୍ରତି ସରକାରଙ୍କ ଯେତିକି ଦାୟିତ୍ୱ ଅଛି, ଆମ୍ଭମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ଅଛି। ବଣୁଆ ମାଙ୍କଡ଼ଙ୍କ ପ୍ରତି ଏଭଳି ଘଟଣା ଘଟାଇଥିବା ଦୁର୍ବୃତ୍ତଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗକୁ ଏଭଳି ଘଟଣା ଘଟାଇବାକୁ କେହି ସାହସ କରିବେ ନାହିଁ ବୋଲି ପଶୁପ୍ରେମୀ କହିଛନ୍ତି।
ଆମେ ସନ୍ଧ୍ୟାବେଳେ ବସିଥିଲୁ, ସେ ହଠାତ୍ ଗୋଟେ ମାଙ୍କଡ଼ ଗଛରୁ ଗୁଦୁମକିନି ପଡ଼ିଗଲା। ଦେଖିଲା ବେଳକୁ ସେ ଛଟ ଛଟ ହେଉଛି। ତାପରେ ଆସ୍ତେ ଆସ୍ତେ ତିନି ଚାରିଟା ମାଙ୍କଡ଼ ପଛରେ ପଡ଼ିଲେ। ଟୋଟାଲ ଛଅଟା ମାଙ୍କଡ଼ ମରିଛନ୍ତି। ଆଉ ସେ ତାକୁ କିଏ ବିଷ ଦେଇଦେଇଛି ବୋଲିକିରି ଆମେ ଅନୁମାନ କରୁଛୁ। ଆଉ ଫସଲ ଖାଇଯାଉଛନ୍ତି ମାଙ୍କଡ଼, ଟିକେ ଅଧିକା ହେଇଗଲେଣି, ଫସଲ ଖାଇ ଦେଇଛନ୍ତି। ତେଣୁ ସେ କିଏ ରାଗ ଟାଗରେ ବିଷ ଦେଇଦେଇଛି। ଆଉ ମୂର୍ଖାମିର ପରିଚୟ ଏଗୁଡ଼ା ସବୁ, ମୂର୍ଖାମିର ପରିଚୟ। ଗୋଟେ ବନ୍ୟଜନ୍ତୁକୁ ବିଷ ଦେଇକିରି ମାରିବା, ତା ପୂର୍ବରୁ ଗୋଟେ ଷଣ୍ଢକୁ ତେଣ୍ଟା ଭୁସିକିରି ଦଦରା କରିଥିଲେ, ଏବେ ମାଙ୍କଡ଼କୁ ବିଷ ଦେଇ ମାରିବା, ଏଗୁଡ଼ା ସବୁ ଭୁଲ ଜିନିଷ, ଅମାନୁଷିକ କାର୍ଯ୍ୟ। ଏଇଟା ସବୁ ଅମାନୁଷିକ କାର୍ଯ୍ୟ ପ୍ରକୃତ, ଏଗୁଡ଼ା ସବୁ ଅମାନୁଷିକ କାର୍ଯ୍ୟ। ମାଙ୍କଡ଼କୁ ବିଷ ଦେଇକିରି ମାରିବ କାହିଁକି? ନାଇଁ, ଏ ବାବଦରେ ଟିକେ ଯଦି ତଦନ୍ତ ହୁଅନ୍ତା, ପ୍ରଶାସନିକ ସ୍ତରରେ ତଦନ୍ତ ହୁଅନ୍ତା କି ପୋଲିସ ସ୍ତରୀୟ ତଦନ୍ତ ହୁଅନ୍ତା, କାହିଁକି ବନ୍ୟଜନ୍ତୁକୁ ଏମିତି ଅସୁରକ୍ଷିତ ରଖାହେଉଛି, ଯଦି ସୁରକ୍ଷିତ କରା ହୁଅନ୍ତା, ଭଲ ହୁଅନ୍ତା, ଟିକେ ଆମେ ଆଉ ଉପକୃତ ହୁଅନ୍ତୁ।
ପ୍ରଶାସନ ବନ୍ୟଜନ୍ତୁଙ୍କ ସୁରକ୍ଷା ଯୋଗାଇ ଦେଲେ ସେମାନେ ସୁରକ୍ଷିତ ରହିପାରିବେ ବୋଲି ପଶୁପ୍ରେମୀମାନେ ମତ ପ୍ରକାଶ କରିଛନ୍ତି।
କେଶରୀ ବର୍ମା, ଜିଲ୍ଲା ଆସିଷ୍ଟାଣ୍ଟ ସେକ୍ରେଟାରୀ, କମ୍ୟୁନିଷ୍ଟ ପାର୍ଟି। ବନ୍ୟଜନ୍ତୁ ପାଇଁ ଗୋଟେ ସୁରକ୍ଷା ଲାଇନ୍ ସରକାରଙ୍କର ଅଛି, ସୁରକ୍ଷା ଗାଇଡ଼ଲାଇନ୍ ଗୋଟେ ଅଛି। ସେ ସୁରକ୍ଷା ଗାଇଡ଼ଲାଇନ୍ ଅନୁସାରେ ଯଦି କେହି ବନ୍ୟଜନ୍ତୁକୁ ମାରେ, ତା ସହିତ ମଧ୍ୟ ସେଇ ଦଫା ଲାଗିବ, ତା ମୃତ୍ୟୁଦଣ୍ଡ ହେବା କଥା। ତେଣୁ ଏ ବାବଦରେ ପ୍ରଶାସନ ଉଚିତ ପଦକ୍ଷେପ ନେବା ଦରକାର। ତଦନ୍ତ କରି ଦୋଷୀକି ଗିରଫ କରି ତାଙ୍କ ବିରୁଦ୍ଧରେ ଯାହା ବନ୍ୟଜନ୍ତୁ ସୁରକ୍ଷା ଆଇନ ଅଛି, ସେ ଗାଇଡ଼ଲାଇନ୍ କାର୍ଯ୍ୟକାରୀ କରିବା କଥା। କାହିଁକିନା ବର୍ତ୍ତମାନ ବନ୍ୟଜନ୍ତୁ ଅସୁରକ୍ଷିତ ହେବାରୁ ଏ ହାତୀ ପଳେଇ ଯାଉଛନ୍ତି। କିଛି ଦିନ ତଳେ ଆମ ଅଞ୍ଚଳରେ ହାତୀ ପଳେଇ ଯାଇଥିଲେ। କାହିଁକିନା ବନ୍ୟଜନ୍ତୁ ନିଜକୁ ବଣ ଭିତରେ ଅସୁରକ୍ଷିତ ମନେ କରୁଛନ୍ତି। ଖାଲି ମାଙ୍କଡ଼ ଶିକାର ହେଉନି, ହାତୀ ଶିକାର ହେଉଛି, ବିଭିନ୍ନ ଜାଗାରେ ହେଉଛି। ବନ୍ୟଜନ୍ତୁକୁ ବିଷ ଦେଇ ମାରିବାଟା ନିନ୍ଦନୀୟ ଅପରାଧ। ଧାର୍ମିକ ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ, ସାମାଜିକତା ଦୃଷ୍ଟିରୁ ଏ ସମସ୍ତ ଅପରାଧକୁ ଆମେ ନିନ୍ଦା କରୁଛୁ।
Bureau report, Utkal Pratidin news,